ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଜାଣି ରଖନ୍ତୁ, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଗତକାଲି ମ୍ୟାଚ୍ର ଯେଉଁଭଳି ପରିସ୍ଥିତି ଥିଲା, ଇଣ୍ଡିଆ ହାରିଯାଇଛି। କେମିତି ହାରିଛି ନା, ଆଇସିସି ତରଫରୁ ଡିଏଲ୍ଏସ୍ ମେଥଡ଼ ଅନୁସାରେ ଇଣ୍ଡିଆ ହାରିଯାଇଛି। ଇଣ୍ଡିଆର କେତେ ରନ୍ ଥିଲା? 180 ରନ୍। ଆଉ ଯଦି ସାଉଥ ଆଫ୍ରିକାର ଦେଖିବା, କେତେ ରନ୍ ଥିଲା? 154 ରନ୍ ଟୋଟାଲି ହେଇଥିଲା। କିନ୍ତୁ ସାଉଥ ଆଫ୍ରିକା କମ୍ ରନ୍ କରିକି କେମିତି ଜିତିଲା ଏବଂ ଇଣ୍ଡିଆ ଅଧିକ ରନ୍ କରିକି କେମିତି ହାରିଲା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି, କିଏ କେତେ ରନ୍ ବାଡ଼େଇଥିଲା। ଦେଖନ୍ତୁ, ପ୍ରଥମେ ଯଦି ମୁଁ କହିବି, ଟସ୍ଟି ଦେଖି ନିଅନ୍ତୁ। South Africa won the toss and decide bowling first. South Africa first toss winning କରିଥିଲା ଏବଂ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ଷ୍ଟାଡିୟମ୍ ଦେଖନ୍ତୁ, ଏସ୍ଟି ଗର୍ଗସ୍ ଓଭାଲ, ଯେଉଁଟାକି ଖେଳ ହେଇଥିଲା India versus south Africa. Time zone ଦେଖନ୍ତୁ, all time sir Indian Standard Time। ସମସ୍ତେ 8:30ରେ କାଲି ଦେଖିଥିବେ ଖେଳ ହଟଷ୍ଟାର ମାଧ୍ୟମରେ। ତ ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି, ପ୍ଲେୟାର ଅଫ୍ the match ଦେଖନ୍ତୁ, ତାବ୍ରିଜ୍ ସାସ୍ମି, ଯିଏକି ସାଉଥ ଆଫ୍ରିକାର ପ୍ଲେୟାର, ସିଏ 4 ଓଭରରେ 18 ରନ୍ ଦେଇକି ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କୁ ପ୍ଲେୟାର ଅଫ୍ the match କରାଯାଇଛି ଏହି ଖେଳରେ। ତାପରେ ଦେଖିନିଅନ୍ତୁ, ଇଣ୍ଡିଆର ପୁରା ଫୁଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଇଣ୍ଡିଆର 180 ରନ୍ ହୋଇଥିଲା, ସାତଟି ୱିକେଟ୍ ଯାଇଥିଲା, 19 ଓଭର ତିନିଟା ବଲ୍ ସମାନ ଖେଳିଛି ଇଣ୍ଡିଆ। ରିଙ୍କୁ ସିଂ ସେଥିରେ କେତେ ବାଡ଼େଇଛନ୍ତି? 68 ରନ୍ ବାଡ଼େଇଛନ୍ତି 39 ବଲ୍ରେ। ସୂର୍ଯ୍ୟକୁମାର ଯାଦବ, ଯିଏକି କ୍ୟାପ୍ଟେନ୍, ସିଏ 36ଟି ବଲ୍ରେ 56 ରନ୍ କରିଛନ୍ତି। ତିଲକ ଭର୍ମା ଦେଖିନିଅନ୍ତୁ, ଥାର୍ଡ଼ ବ୍ୟାଟ୍ସମ୍ୟାନ୍ ଯିଏକି ଆସିଥିଲେ, ସିଏ ବାଡ଼େଇଛନ୍ତି କେତେ? 20ଟି ବଲ୍ରେ 29 ରନ୍, ଭଲ ସ୍କୋର କରିଛନ୍ତି। ଯଦି ଗ୍ରିଲାର୍ଡ କଟଲିଜ୍, ମାନେ ଇଣ୍ଡିଆ ବିରୁଦ୍ଧରେ ଯିଏ ବୋଲିଂ କରୁଥିଲା, ତାଙ୍କର ସେ 3 ଓଭର ତିନିଟି ବଲ୍ ପକାଇଥିଲେ, ତିନି ୱିକେଟ୍ ନେଇଥିଲେ, 32ଟି ରନ୍ ଦେଇଥିଲେ। ସେଭଳି ତାବରିଜ ସାସ୍ମି, ଯିଏକି ପ୍ଲେୟାର ଅଫ୍ the match ପାଇଛନ୍ତି, ଚାରି ୱିକେଟ୍, ମାନେ 4 ଓଭରରେ ଗୋଟିଏ ୱିକେଟ୍, 18 ରନ୍ ଦେଇଛନ୍ତି। ଆଣ୍ଡ୍ରେ ମାର୍କରମ୍, ଯିଏକି କ୍ୟାପ୍ଟେନ୍, ଆପଣମାନେ ସମସ୍ତେ ଜାଣିଛନ୍ତି ସାଉଥ ଆଫ୍ରିକାର, ସେ 3 ଓଭର ପକାଇଥିଲେ, 29ଟି ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏବେ ଆମେ ସାଉଥ ଆଫ୍ରିକାର ଯିବା। ଦେଖନ୍ତୁ, ସାଉଥ ଆଫ୍ରିକାର କେତେ ରନ୍ ହେଇଥିଲା। ସାଉଥ ଆଫ୍ରିକାର ଟୋଟାଲି ହେଇଛି 154 ରନ୍, ପାଞ୍ଚଟି ୱିକେଟ୍, 13.5, ମାନେ 13 ଓଭର ପାଞ୍ଚଟି ବଲ୍ ପଡ଼ିଥିଲା, 15 ଓଭର ପଡ଼ିବାକୁ ଯାଉଥିଲା। ତ ଆପଣମାନଙ୍କୁ ଏଇଠି କହିଦେଉଛି, ମାନେ 14 ଓଭର ସରିଯାଇଥିଲା, 15 ଓଭର ପଡ଼ିବାକୁ ଯାଉଥିଲା। ସେଥିରେ ଡିଏଲ୍ଏସ୍ ମେଥଡ଼ ଅନୁସାରେ କିଏ ଜିତିଲା? ସାଉଥ ଆଫ୍ରିକା ଜିତିଲା। ତାହେଲେ କିଏ କେତେ ରନ୍ ବାଡ଼େଇଛି ଦେଖିନିଅନ୍ତୁ। ସାଉଥ ଆଫ୍ରିକାର ରିଜା ହେଣ୍ଡ୍ରିକ୍ 27ଟି ବଲ୍ରେ 39 ରନ୍, 49 ରନ୍ କରିଛନ୍ତି। ଆଣ୍ଡ୍ରେଡ୍ ମାର୍କରମ୍ ଯିଏକି କେତେ 30 ରନ୍ କରିଛନ୍ତି 17 ବଲ୍ରେ। ଡେଭିଡ୍ ମିଲର 12 ରନ୍, ମାନେ 12ଟି ବଲ୍ରେ 17 ରନ୍ କରିଛନ୍ତି। ତାପରେ ଯଦି ସାଉଥ ଆଫ୍ରିକା ବିରୁଦ୍ଧରେ ଯେଉଁ ଇଣ୍ଡିଆ ବୋଲିଂ କରୁଥିଲା, ତ ଆପଣମାନଙ୍କୁ କହିଦେଉଛି, ମୁକେଶ କୁମାର ଯିଏକି ଦୁଇଟି ୱିକେଟ୍ ନେଇଛନ୍ତି, 34 ରନ୍ ଦେଇଛନ୍ତି 3 ଓଭରରେ। କୁଲଦୀପ ଯାଦବ ଗୋଟିଏ ୱିକେଟ୍, 26 ରନ୍ ଦେଇକି 3 ଓଭର ନେଇଥିଲେ। ତ ଆପଣମାନଙ୍କୁ ଏଇଠି ଆଉ ଗୋଟେ କହିଦେଉଛି, ମହମ୍ମଦ ସିରାଜ ଯେଉଁ କହୁଥିଲେ ଖେଳିବେନି ବୋଲି, ଖେଳିଲେ, କାରଣ ଯେଉଁମାନେ ୱାର୍ଲଡ଼ କପ୍ରେ ସିଲେକ୍ସନ୍ ହୋଇଥିଲେ, ସେମାନେ ହିଁ ଖେଳିଛନ୍ତି ଏଥିରେ। ଶୁଭମ ଗିଲ୍ ମଧ୍ୟ ଏଥିରେ ଖେଳିଛନ୍ତି, କିନ୍ତୁ ଶୁଭମ ଗିଲ୍ ସାଙ୍ଗେ ସାଙ୍ଗେ ଆଉଟ୍ ହୋଇଯାଇଛନ୍ତି କମ୍ ରନ୍ କରିକି। ମହମ୍ମଦ ସିରାଜ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ମହମ୍ମଦ ସିରାଜ କେତେ ରନ୍ କରିଥିଲେ, ମାନେ ଗୋଟିଏ ୱିକେଟ୍ ନେଇଥିଲେ, 27 ରନ୍ ଦେଇଥିଲେ ଏବଂ 3 ଓଭର ପକାଇଥିଲେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଇଏ ପୁରା ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ କହିଦେଇଛି। ତ ରହୁଛି, ଜୟ ଜଗନ୍ନାଥ।